ସରକାରରେ କଳଙ୍କ ଲାଗିଗଲା ଓଡ଼ିଶାରେ, ଆମେ କେବେ ଆଶା କରିନଥିଲୁ। କାହାର କ'ଣ କରିଛ? ଯେଉଁ ଚାରିଟା ଯେଉଁ ପରିସ୍ଥିତି ହେଇଛି ଓଡ଼ିଶାରେ, କାଲି ମୁଖ୍ୟମନ୍ତ୍ରୀ 3 ଦିନ ଆଣି ଖାଲି 100 ଦିନ, 100 ଦିନ, 100 ଦିନ, 100 ଦିନ। ମୋଦିକି ଡାକି ଗୋଟେ କର୍ମୀ ସମ୍ମିଳନୀ କରିଥିଲ ସୁଭଦ୍ରାଙ୍କ ନାଁରେ, ଭଉଣୀମାନଙ୍କୁ ଲଜ୍ଜିତ କରିଛ। ବସ୍ ପରିବର୍ତ୍ତନ କରିଦେବ କହିଥିଲ, ରଙ୍ଗ ବୋଳିଛ। ସେଇ ନବୀନ ପଟ୍ଟନାୟକ ଥଟ୍ଟା କରିଛ। ଟଙ୍କା 5000 ଦବ ବର୍ଷକୁ, 27 ଟଙ୍କା ଦିନକୁ ପଡ଼ୁଛି, ନେଉଟେଇବେ ସେ। ଯେଉଁ ସଚୋଟ ଲୋକ, ଅନେଷ୍ଟ ଲୋକ, ଲୋକଙ୍କର ଲୋକ, ତମେ ଲୋକଙ୍କ ପାଇଁ ସେବା କରିବ। ଆହେ ତମେ ବି ଆହୁରି ଧୂଆଁ ମାଡ଼। ନବୀନ ପାଦ ତଳେ ତମ ଫଟୋ, ସେ ଯେତେବେଳେ ବସେଇ ତା ପଦ ତଳେ ତମ ଫଟୋ ରହିବା ଦରକାର। ସେ ଯାହା ହଉ, ଏ ପ୍ରହସନ କରନି। ଓଡ଼ିଶା ପଟ୍ଟନାୟକ ଫଟୋ ବାହାରୁଥିଲ, ତମେ ଭାରି ଚିତ୍କାର କରୁଥିଲ। ତମ ଫଟୋ ତ ସବୁ ପେପରରେ, ସବୁ ଛକରେ, ସବୁ ଗଳିରେ, ତମ କନ୍ଦିରେ। କେତେ ଲାଇଟ୍ ଲଗେଇଲ, କେତେ ପଇସା ସାମୁଣ୍ଡିଆରେ ଗଲା, କେତେ ଲୋକଙ୍କୁ ଗାଡ଼ି ମଟରରେ ବୁହାଇଲ, କର୍ମୀ ସମ୍ମିଳନୀ କରିଥିଲ ଯୋଜନା କରିକିରି। କାହିଁ ଏ ଉପହାସ ଭଉଣୀମାନଙ୍କ ପାଇଁ ନେଇ ଦରମା ପାଇବ? ଡିସମିସ୍ କର। ସେ ମେଜର ତାଙ୍କ ସ୍ତ୍ରୀ ଯେଉଁ ଭଳିଆ ବର୍ଣ୍ଣନା କରିଛନ୍ତି, ଇତିହାସରେ ବିରଳ। ଛି ଛି, କଳଙ୍କ ଲାଗିଗଲା ଓଡ଼ିଶାରେ ଏଇ ଭରତପୁର ଥାନାକୁ ନେଇ। ଏ ମୋହନ ସରକାରରେ, ଗୋଟେ ଅପାରଗ ସରକାରରେ ଆମେ କେବେ ଆଶା କରିନଥିଲୁ। ଏ କଥା ଅତି ଘୃଣ୍ୟ କଥା, ଅତି ଶସ୍ତା କଥା। ଏହାକୁ ଡିସମିସ୍ କରିକି ଜେଲକୁ ପଠାଇବା ଦରକାର। ଆଗ ଭାଇମାନେ, ତମ ପାଦକୁ ଜୁହାର। ଆମକୁ ଜଗିଛ ତମେ ଶୀତ କାକରରେ, ଆମ ଦେଶକୁ ଜଗିଛ ତମେ, ଆମ ମାଟିକି ଜଗିଛ ତମେ, ଆମ ଜୀବନକୁ ଜଗିଛ ତମେ।